ବର୍ତ୍ତମାନ ବଡ଼ ଖବର ଯାହା ଆସି ଆମ ପାଖରେ ହସ୍ତଗତ ହେଉଛି କି 8 ଲକ୍ଷରୁ ଉର୍ଦ୍ଧ୍ୱ ଲୋକଙ୍କ ରାସନ୍ କାର୍ଡ କଟିଛି। ରାଜ୍ୟରେ 96% eKYC ସରିଛି। 8 ଲକ୍ଷରୁ ଉର୍ଦ୍ଧ୍ୱ ଲୋକଙ୍କ ରାସନ୍ କାର୍ଡ କଟିଛି। ଏନେଇ ଖାଦ୍ୟ ଓ ଯୋଗାଣ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର ସୂଚନା ଦେଇଛନ୍ତି। ଗତ 15 ମାସ ସରକାରରେ eKYC ଲାଗୁ କରିଥିଲେ। 96% eKYC ଲୋକ କରିଛନ୍ତି। ତେବେ କେବଳ 4% ଲୋକ eKYC କରିନାହାନ୍ତି। 6,95,530 ଜଣ ମୃତ। ତେବେ 8 ଲକ୍ଷରୁ ଉର୍ଦ୍ଧ୍ୱ ଲୋକଙ୍କ ରାସନ୍ କାର୍ଡ ମଧ୍ୟ କଟିଛି। 75,030 ସରକାରୀ ଚାକିରିଆ, 45,496 IT ଦାତାଙ୍କ କାର୍ଡ କଟିଛି। ସମୁଦାୟ 8,16,056 ଜଣଙ୍କ ରାସନ୍ କାର୍ଡ କଟିଛି। ଗରିବଙ୍କ ରାସନ୍ କାର୍ଡ କଟିନି। ପୋର୍ଟାଲରେ ଆବେଦନ କଲେ ଯାଞ୍ଚ ହେବ। ଗ୍ରାମାଞ୍ଚଳରେ 13 ଲକ୍ଷ 50, ସହରାଞ୍ଚଳରେ ଲକ୍ଷେ 50 ଜଣଙ୍କୁ କାର୍ଡ ଦିଆଯିବ। ଯାହା ବର୍ତ୍ତମାନ ବଡ଼ ଖବର, 8 ଲକ୍ଷରୁ ଉର୍ଦ୍ଧ୍ୱ ଲୋକଙ୍କ ରାସନ୍ କାର୍ଡ କଟିଛି। 96% ଲୋକ eKYC କରିଛନ୍ତି, କେବଳ 4% ଲୋକ କରିନାହାନ୍ତି। 6,95,530 ଜଣ ମୃତ ଅଛନ୍ତି। ତେଣୁ 8 ଲକ୍ଷରୁ ଉର୍ଦ୍ଧ୍ୱ ଲୋକଙ୍କର ରାସନ୍ କାର୍ଡ କଟିଛି। ବ୍ୟୁରୋ ରିପୋର୍ଟ, ସତ୍ୟ ଖବର ଓଡ଼ିଆ।
ନା କେବେ ଡରି ଯାଇଛୁ, ନା କେବେ ହାରି ଯାଇଛୁ। ପ୍ରତି ମୁହୂର୍ତ୍ତରେ ଦେଖେଇଛୁ ଦେଶ ବିଦେଶର ଟିକିନିକି ଖବର, ଖବର ପଛର ସତ୍ୟତା, ଖବରର ବିଶ୍ଳେଷଣ, ସବୁକିଛିକୁ କଏଦ କରିଛୁ ଆମ କ୍ୟାମେରା ମାଧ୍ୟମରେ। ନା ଏଡିଟିଂକୁ କରୁଛୁ ଅତିରଞ୍ଜିତ, ଖବରକୁ କରୁଛୁ ଅତିରଞ୍ଜିତ। ଯାହା ସତ୍ୟ ତାହା ହିଁ ଦେଖାଉଛୁ। ଆପଣଙ୍କ ଭଲ ପାଇବା ଆମକୁ ଆଉ ପାଦେ ଆଗକୁ ବଢ଼ିବାକୁ ଯୋଗାଉଛି ସାହସ। 24 ଘଣ୍ଟା ଖବରକୁ ରଖିଥାଉ ଆମରି ନଜରରେ, କେବଳ ଆପଣଙ୍କ ପ୍ରିୟ ସତ୍ୟ ଖବର ଓଡ଼ିଆରେ।